ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗୋ ନୋଡାଲ ଉଚ୍ଚ ବିଦ୍ୟାଳୟ ଭିତ୍ତିଭୂମି ଉନ୍ନତି ଓ ଜୟନ୍ତୀ ପାଳନ ସମ୍ପର୍କରେ ଏକ ଆଲୋଚନା ବୈଠକ ହୋଇଯାଇଛି। ବିଦ୍ୟାଳୟ ଆଲୁମିନା କମିଟିର ସଭାପତି ବସନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାସୁଦେବପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା, ପୂର୍ବତନ ସୁଗୋ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସମେତ ବହୁ ପୁରାତନ ଛାତ୍ର ଯୋଗ ଦେଇଥିଲେ। ପୁରାତନ ଛାତ୍ର ତଥା ଆଇନଜୀବୀ ରାଜାକୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏହି ଆଲୋଚନା ବୈଠକଟି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା।
ରାଜା କୁମାର ନାୟକ ଛାତ୍ର ଏବଂ ଦୁଇଥର ଧରି ଏସ୍ଏମ୍ସିର ପ୍ରେସିଡେଣ୍ଟ। ଆଜି ଏଇ ସ୍କୁଲରେ ମାନେ ନବକଳ କରିବା ପାଇଁ ଯେଉଁ 5 ଫିଟ୍ ଅଧୁରା କାର୍ଯ୍ୟ ରହିଛି ଏବଂ ଯିବା ଆସିବା ପଥ ଏବଂ ସ୍କୁଲ ଘର ତିଆରି କରିବା ପାଇଁ ଆଜି ଆମେ ଗୋଟେ ଏକ ମିଳିତ ବୈଠକ ରଖିଥିଲୁ, ପୁରାତନ ଛାତ୍ରମାନଙ୍କୁ ନେଇ ଏବଂ ପୁରାତନ ସବୁ ସରପଞ୍ଚ, ସମିତି ସଭ୍ୟ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି କିଛି ନେଇ ବସିଥିଲୁ, ଯେ କି ଯେଉଁ ଆଲୁମିନି କମିଟିରେ କିଛି ପଇସା ଆଦାୟ କରି ରଖିଲେ ଦୁଇ ଗୁଣ ହେବ। ସେ ଟଙ୍କା ଆସିଲେ ସ୍କୁଲରେ ଉନ୍ନତିମୂଳକ କାର୍ଯ୍ୟ କରିବ।
ବଡ଼ ଆନନ୍ଦର କଥା। ମୁଁ ଧନ୍ୟବାଦ ଦେବି ସୁଗୋ ହାଇସ୍କୁଲର ଆଲୁମିନି କମିଟିର ସଭାପତି ବସନ୍ତ ନାୟକଙ୍କୁ ଏବଂ ଆଜିକାର ବୈଠକର ଆବାହକ ରାଜା କୁମାର ନାୟକଙ୍କୁ, ଏସ୍ଏମ୍ସି କମିଟିର ସଭାପତି ଦେବେନ୍ଦ୍ର ବାରିକଙ୍କୁ। କାରଣ ସୁଗୋ ହାଇସ୍କୁଲର ଭିତ୍ତିଭୂମି କ୍ଷେତ୍ରରେ ଏବଂ ଜୟନ୍ତୀ ପାଳନ କ୍ଷେତ୍ରରେ ଅନେକ ବାଧା ଅନୁବାଦ ୟା ଭିତରେ ସୃଷ୍ଟି ହେଇଛି। ବିଭିନ୍ନ ଗୋଷ୍ଠୀର ଛାତ୍ରଛାତ୍ରୀମାନେ ହଠାତ୍ 15 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ବିଦ୍ୟାଳୟର ଯେଉଁ ଏସ୍ଏମ୍ସି କମିଟି, ଆଲୁମିନି କମିଟିର ବିନା ପରାମର୍ଶରେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିନା ପରାମର୍ଶରେ ହଠାତ୍ ବିଦ୍ୟାଳୟର ମଧ୍ୟରେ ବାରମ୍ବାର ମିଟିଂ କରିବା ଏବଂ ସରକାର ସ୍ତରରେ ମଧ୍ୟ ଯାଇ ସେଠି ମଧ୍ୟ ତାଙ୍କ ଗୁହାରି ଦାବି କରିବା ବଡ଼ ହାସ୍ୟାସ୍ପଦ। କାରଣ ଯେଉଁ ସୁଗ ଗାଁ ମାଟି ଆଜି ପରିଚୟ ସୃଷ୍ଟି କରିଛି, ଓଡ଼ିଶା ବିଧାନସଭାକୁ ମୁଁ ପୁରା ଏଠି ଛାତ୍ର ଥିଲି, ଏଇଠି ସ୍କୁଲ ମ୍ୟାନେଜମେଣ୍ଟରେ ମୁଁ ଦାୟିତ୍ୱ ନେଇଥିଲି। ସ୍ୱର୍ଗତ କରୁଣାକର ନାୟକ ମୋତେ ଦାୟିତ୍ୱ ଦେଇଥିଲେ।
ମୁଁ ଶ୍ରୀ ଅରୁଣ କୁମାର ମଣ୍ଡଳ, ଏଇ ସ୍କୁଲର ପୁରାତନ ଛାତ୍ର, ଏଇ ସ୍କୁଲର ମଧ୍ୟ ପୁରାତନ ଛାତ୍ର ଏବଂ ଏଇ ମହାବିଦ୍ୟାଳୟ ସୋ କଲେଜ ଆମେ ଏଠି କରୁଥିଲି, ଅଧ୍ୟାପକ ଥିଲି। ଅଧ୍ୟାପକ ପରେ ଗଭର୍ଣ୍ଣମେଣ୍ଟ ଜବ୍ ଜଏନ୍ କଲି। ମୁଁ ଡେପୁଟି ଡାଇରେକ୍ଟର ହେଡ଼କ୍ଲାସ ରିଟାୟାରମେଣ୍ଟ କଲି। ଆଜି ଯେଉଁ ସଭାଟି ହେଲା, ତାହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଥମ ଭିତ୍ତିଭୂମିର ସୁଦୃଢ଼ ନହେଲେ କୌଣସି କିଛି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏ ସ୍କୁଲ ନବକଳେବର ହେବ। ଆଜି ଯେଉଁ ଆମର ଆଲୁମିନି କମିଟିର ପ୍ରେସିଡେଣ୍ଟ ଶ୍ରଦ୍ଧେୟ ବସନ୍ତ ବାବୁ, ତାଙ୍କ ଆନୁକୂଲ୍ୟରେ ଯେଉଁ ସଭାଟି ହେଲା ଏବଂ ଆମର ମାନେ ପୂର୍ବତନ।